ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମରେ ପାଣି ପାଇଁ ଏକ ଅଭାବ ଅଛି। ପାଣି ପାଇଁ ଲୋକମାନେ ନଦୀରୁ ପାଣି ଆଣି ରୋଷେଇ କରୁଛନ୍ତି ଓ ନଦୀ ପାଣିରେ ଗାଧୋଉଛନ୍ତି। ଆଜିକୁ ବହୁତ ଦିନରୁ ପାଣି ପାଇଁ ସମସ୍ୟା। ଗାଁ ଲୋକମାନେ କହୁଛନ୍ତି, ଇଲେକ୍ସନ ସମୟରେ ସମସ୍ତେ ଆସି ପହଞ୍ଚିଲେ ଆଉ ପ୍ରତିଶ୍ରୁତି ଦେଇ ଚାଲିଗଲେ। ଇଲେକ୍ସନ ପରେ ସବୁ କାମ ହୋଇଯିବ, ଇଲେକ୍ସନ ସରିଲା ପରେ କାହାରି ଦେଖା ନାହିଁ। ଏବେ ଗାଁରେ ଲୋକମାନେ କହୁଛନ୍ତି, ଯଦି ପାଣି ପାଇଁ କିଛି ବ୍ୟବସ୍ଥା କରା ନଗଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ।
ନମସ୍କାର, ମଥାନୀ ପଞ୍ଚାୟତର ସରପଞ୍ଚ ମମତା ରାଣୀ ସିଂ।
ଆପଣଙ୍କ ପଞ୍ଚାୟତ ଅଫିସ ସମ୍ମୁଖରେ ଆପଣଙ୍କ ପଞ୍ଚାୟତର ମହିଳା ଧାରଣା ଦେଇଛନ୍ତି, କ'ଣ କହିବେ, କାହିଁକି ଧାରଣା ଦେଇଛନ୍ତି?
କାହିଁକି ଧାରଣା ଦେଇଛନ୍ତି ଏଇଥିପାଇଁ ଯେ ତାଙ୍କର ସମସ୍ୟା ହେଉଛି ପାଣିର ପ୍ରୋବ୍ଲେମ୍। ସେମାନଙ୍କର ସମସ୍ୟା ତାଙ୍କର 4-5 ବର୍ଷ ହେଲା ସେ ବତାଉଛନ୍ତି, କିନ୍ତୁ ମୁଁ ଏବେ ମାନେ ମାସେ ହେବ ମାନେ ଇଏ ହେଇକି ଆସିଲି, ସରପଞ୍ଚ ହେଇକି ଆସିଲି। ତାପରେ ତାଙ୍କର ପାଣିର ସମସ୍ୟା ଏବେ 3 ଦିନ ହେଲା ହେଲାଣି। ତେଣୁ ସେମାନେ ଆଜି ଆସି ମୋତେ ଜଣେଇଛନ୍ତି। ତେଣୁ ଜଣେଇଲେ ମାନେ ମୁଁ ନିଶ୍ଚୟ ତାଙ୍କର କାମ କଥା ବୁଝିବି, କାମ ମଧ୍ୟ କରେଇକି କରିବି। ମୁଁ ଆମ ଉପର ମାନେ ଜେଇଙ୍କୁ ସମସ୍ତଙ୍କୁ ଫୋନ୍ କରିକି କହିଛି, ସମସ୍ତଙ୍କ ପାଖରେ ମାନେ ଆମେ ରିପୋର୍ଟ ଜଣେଇଛୁ। ତେଣୁ ସେମାନେ ଆସିକି ସଜେଇବେ, ପାଣିର ବ୍ୟବସ୍ଥା କରିବେ।
ସାଧାରଣତଃ ପାଣି ସମସ୍ୟାର ଅଧିକ ଶିକାର ହୁଅନ୍ତି ମହିଳାମାନେ। ଆପଣ ଜଣେ ମହିଳା ସରପଞ୍ଚ, ସେ କଷ୍ଟକୁ ଅନ୍ୟମାନଙ୍କ ବି ଆପଣ ଅଧିକ ହୃଦବୋଧ କରିପାରୁଥିବେ। କ'ଣ ପଦକ୍ଷେପ ନେବେ? ସ୍ଥାୟୀ ସମାଧାନ ପାଇଁ କ'ଣ ପଦକ୍ଷେପ ନେବେ?
ଆମେ ଜଲ୍ଦି ପାଣିର ବ୍ୟବସ୍ଥା କରେଇବୁ ତାର ଯେଉଁ।
ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।